ବାଇକ ଚୋରି is one of the biggest issue amongst poor in all section of the society. ତ ସେ ଉପରେ ଆମେ ଗୋଟେ ଡ୍ରାଇଭ୍ କରିଥିଲେ ଆଉ ଆମେ 42 ବାଇକ୍ସକୁ ରିକଭର କରିଛି। ଆଉ ସେ ଭିତରେ 28ଟା ତ କେସ୍ ହେଇଛନ୍ତି, ବାକି ଆମେ ଭେରିଫାଇ କରିକି ଯେ ଯେ ଓନର୍ସ ଅଛନ୍ତି ତାଙ୍କୁ ରିଟର୍ନ କରାଯିବେ। ଦୁଇଟା ଆକ୍ୟୁଜ୍କୁ ବି ଆରେଷ୍ଟ କରିଛନ୍ତି, ଆପଣମାନଙ୍କୁ ଫଟୋ ବି ମିଳିବ। ଆଉ ଯେ ଯେ ଓରିଜିନାଲ୍ ଓନର୍ ଅଛନ୍ତି ତାଙ୍କୁ ବି ଆମେ ଆଜି ଆଣିଛନ୍ତି, ଆପଣ ତାଙ୍କ ବି ଷ୍ଟେଟମେଣ୍ଟ ନେଇପାରିବେ। ବେଳେବେଳେ ଏ ଯେ ପ୍ରପର୍ଟି ଅଫେନ୍ସ ହେଉଛି, ସେରେ ଚୋରି ବାଇକ୍ ହିଁ ୟୁଜ୍ ହେଉଛି। ତ ସୋ ବାଇକ୍ ଚୋରି, two wheeler theft is bigger concern for us, କାହିଁକି ବେଳେବେଳେ ଏଇ ବାଇକ୍ର ୟୁଜ୍ କରିକି ସେମାନେ ଚୋରି କରୁଛନ୍ତି। ତ ବାଇକ୍ ଚୋରି ଉପରେ ଯେ ଆମେ ଡ୍ରାଇଭ୍ କରିଥିଲେ, ତାଙ୍କର ଦୁଇଟା ଉଦ୍ଦେଶ୍ୟ ଥିଲା। ଏକ ତ ଯାହା ଲୋକମାନଙ୍କର ବାଇକ୍ ଯାଇଛନ୍ତି ସେ ରିକଭର ହେବ, ସେକେଣ୍ଡ ଏ ବାଇକ୍ସ ୟୁଜ୍ କରିକି ଯେ ପ୍ରପର୍ଟି ଅଫେନ୍ସ ହେଉଛି ତାଙ୍କୁ ଅଟକାଇବା ପାଇଁ ଦରକାର। ସେ ଡ୍ୟୁଅଲ୍ ପର୍ପସ୍ ପାଇଁ ଆମେ ଏ ଡ୍ରାଇଭ୍ କରିଥିଲେ। ଆମେ ଆଶା ରଖିବେ କି ଆମ ଏରିଆରୁ ଯେ ପ୍ରପର୍ଟି ଅଫେନ୍ସ ଯେ ବି ଅଛନ୍ତି ତାଙ୍କୁ ଆମେ ଶୀଘ୍ର ଭାବରେ କେମିତି କରିକି ଆପ୍ରିହେଣ୍ଡ କରିବେ। ଏରେ ଆମର ଯେ ସ୍ମାର୍ଟ ସିଟିର, ସେଫ୍ ସିଟିର ଯେ CCTV control room ଅଛନ୍ତି, ସିଷ୍ଟମ୍ ଅଛି, ସେ ବି ବହୁତ ହେଲ୍ପ ହେଇଛନ୍ତି ଆମକୁ କି ୟାଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ, ଲୋକେଟ୍ କରିବା ପାଇଁ। ତ ଆମେ କମିଂ ଡେଜ୍ରେ ବି ଆମର କେମିତି କରିକି ପ୍ରପର୍ଟି ଅଫେନ୍ସ ଉପରେ ବି ଚେକ୍ କରିବେ, ସେ ଉପରେ ବି କଣ୍ଟିନ୍ୟୁସ୍ ଡ୍ରାଇଭ୍ ଚାଲିବ।
ସାର୍, ଏ ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଏମାନଙ୍କ ନାଁରେ ଆଗରୁ କିଛି ପ୍ରପର୍ଟି ଅଫେନ୍ସ କିଛି କେସ୍
ଆଗରୁ କିଛି ଥିବ।
Under verification.
ହଁ, ଅଣ୍ଡର ଭେରିଫିକେସନ୍ ଅଛି।
ସୁନ୍ଦରଗଡ଼ ଜିଲ୍ଲାର ଅଛି ବୋଧେ।
ଏବେ ଇନଭଲ୍ଭ ସବୁ ଅଛନ୍ତି, ସେମାନେ କେସ୍ କରିଛନ୍ତି, ଏଇ କେସ୍ ଗୁଡ଼ା ସବୁ କରିଛନ୍ତି ସେମାନେ। ବାଇକ୍ ସୁନ୍ଦରଗଡ଼ ବସମା ଲେଖି।
ବାଇକ୍
ଏ ସବୁ ଅନଡିଟେକ୍ଟେଡ୍ ଅଛି। ଯେ ଲିଷ୍ଟ ଦେଇଛନ୍ତି ଏ ଆମର ଏ ବାଇକ୍ ଆମେ ଆମର କେସ୍ରେ ଏବେ ଯେ ରିକଭର କରିଛନ୍ତି ସେ
ତାଙ୍କ ଥାନାରେ କେସ୍ ହେଇଥିଲା, ବଟ୍ ଆମ ପାଖରେ ରିକଭରି ହେଇଛି।
ଏ ରିକଭରି ଆମର ଅଛି। ସୋ ଏ ଯେତେ ବି କେସ୍ ଲିଖିছে, ଆ ଛଡ଼ା ଆଉ କିଛି କେସ୍ ଅଛନ୍ତି, ସେ ଆମେ ଆପଣଙ୍କୁ ଜଣାଇବୁ ପରେ।
ଏତିକି କେସ୍ ପର୍ଯ୍ୟନ୍ତ ଅଛି ତାଙ୍କର।
ହଁ, ଏତିକି ତ ମିନିମମ୍ ଅଛନ୍ତି।
ଏଇ ଯେନ୍ ବାଇକ୍ 42ଟା ବାଇକ୍ ଚୋରି, ଏଇଟା କେତେ ଦିନର କେସ୍ରେ ଏତେ ରିକଭରି?
ଏ
ଅପରେଣ୍ଟି କେମିତି ସାର୍?
ସେ ହଁ।
କେତେ ମାନେ ଦିନର ଏଫଆଇଆର୍ ଏଇଟା ବାଇକ୍?
ଏ ଏଫଆଇଆର୍ ପୁରୁଣା, ହଁ।
24।
2024ର ବି କିଛି କିଛି କେସ୍ ଅଛନ୍ତି, ହଁ, 23ର ବି କେସ୍ ଅଛନ୍ତି। ସୋ ମାନେ ଏମାନେ ପୁରା ହେବିଚୁଆଲ୍ ଅଛନ୍ତି। They are specialized in bike ଚୋରି। ସେ ଟୁ ହ୍ୱିଲର ଥେଫ୍ଟର ସ୍ପେଶାଲାଇଜଡ ଅଛନ୍ତି।
ସେମାନେ କେମିତି ଜାଗାରୁ, କେମିତି କଣ୍ଡିସନରେ?
ସେ ବେଳେ ବେଳେ ସେ ଆଣିକି ସେ ଗୋଟେ ଜାଗାରେ ରଖିବେ ଆଉ they will try to sell it to sometimes to outside area people also, କାହିଁକି ଅଗର ଲୋକାଲ ହିଁ କେଉଁଠି ବିକ୍ରି କରିବେ ତ there is a possibility କି ବାୟରରୁ ହିଁ ଆମକୁ ଜଣା ପଡ଼ିଯିବ। ତ ବେଳେ ବେଳେ ଏମାନେ ଏବେ କେଉଁ ଜାଗାରେ, କେଉଁ ପଡ଼ିଆରେ ରଖିଥିଲେ?
ଏଇଟା ଗୋଟେ ପୁରୁଣା ଭିତରେ ଗୋଟେ ଜଙ୍ଗଲ ଅଛି।
ତ ସେଇଠି ଜାଗା ଏବେ ହଁ, they were planning to
ଷ୍ଟୋରେଜ କରିବେ।
storage.
sell the vehicles. ତ ଆମକୁ ସେ ସମୟରେ ଜିନିଷ ଟାଇମଲି ଜଣା ପଡ଼ିଛି।
ରିମାଣ୍ଡରେ ଆଣିବା।
ସାର୍, ଏଇ ଗ୍ରୁପରେ ଦୁଇ ଜଣ ଅଛନ୍ତି ନା ଅନ୍ୟମାନେ?
ଏବେ ଦୁଇ ଜଣର ଅଛନ୍ତି, ବାକି ଭେରିଫିକେସନ୍ ଚାଲିଛି କି ତାଙ୍କର ରିସିଭର ପାର୍ଟି କିଏ ଅଛନ୍ତି, କ'ଣ ଅଛି, ସେ ତଦନ୍ତରେ ଆମକୁ ଆପଣଙ୍କୁ ଜଣାଇବ।
ଏମାନଙ୍କୁ ରିମାଣ୍ଡରେ ଆଣିକି ପଚରା ଉଚରା କରାଯିବ?
ୟେସ୍, ହେବ ଡେଫିନେଟଲି। ଆମେ ଆମର ଯେ ବି ଇନଭେଷ୍ଟିଗେସନ୍, କାହିଁକି ଏବେ 28 କେସ୍ର ହେଇଛି, ବାକି ଯିଏ ଅଛନ୍ତି ସେର କ'ଣ ତାଙ୍କର ଇନଭଲଭମେଣ୍ଟ ଅଛି ସେ
ଗୋଟେ ଜାଗାରୁ ଏତେ ବାଇକ୍ ମାନେ ରଖୁଥିଲେ ସେମାନେ?
ସେମାନେ ସେ ଲୁଚାଇକି ରଖିଛନ୍ତି। ସେ କ'ଣ ନା ସେମାନେ ଟ୍ରାଇ କରିବେ କି ଇଣ୍ଟର ଷ୍ଟେଟ୍ ବଗେରା ବିକ୍ରି କରିବେ, ତ ଇଜି ଅଛି ନା, ତାଙ୍କୁ ଡିଟେକ୍ଟ କରିବା ପାଇଁ ବହୁତ ଡିଫିକଲ୍ଟ। ଅଗର ଆମ ଏରିଆରେ ହିଁ ବିକ୍ରି କରିଦେବେ ତ ଆମର ଜଣା ପଡ଼ିଯିବ କି କେଉଁଟା କିଛି ଆଜିକାଲି CCTV ବଗେରା ଆସିଯିବ। ସେମାନେ ସେଥିପାଇଁ ସେ ଗୋଟେ ଜାଗାରେ ରଖିକି କିଛି ବାହାର କରିଥାନ୍ତେ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।